ଆମେ ପ୍ରପର୍ଟି ଅଫେନ୍ସେସକୁ ବହୁତ ସିରିୟସଲି ନେଉଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ ତରିକାରୁ ନିଆଯାଉଛି ଗୋଟେ ଗୋଟେ ପ୍ରପର୍ଟି ଅଫେନ୍ସକୁ। ଏହି କ୍ରମେ ଗତକାଲି ଚାରିଟା ପ୍ରପର୍ଟି ଅଫେନ୍ସ ଆମେ ଡିଟେକ୍ଟ କରିଛୁ। ତା ଭିତରେ ପ୍ରଥମ ହେଉଛି ଯୋଉଟାକି ଖଣ୍ଡଗିରି ଥାନାରେ ଗୋଟେ ହାଉସ୍ ଥେଫ୍ଟ ହେଇଥିଲା। ସେଥିରେ ଭିକ୍ଟିମରେ 27 ଗ୍ରାମ ଗୋଲ୍ଡ ଚୋରି ହେଇଯାଇଥିଲା और କିଛି ଟଙ୍କା ବି ଚୋରି ହେଇଥିଲା। ସେଟାକୁ ଆଇଆଇସି ଖଣ୍ଡଗିରି और ତାଙ୍କର ଟିମ୍ ଡିଟେକ୍ଟ କରିଛନ୍ତି और ପୁରା 27 ଗ୍ରାମ ଗୋଲ୍ଡ ରିକଭର କରିଛନ୍ତି और ଭିକ୍ଟିମକୁ ସେଟା ହ୍ୟାଣ୍ଡ ଓଭର କରାଯିବ। ଆଉ ଜଣେ ଲୋକ ୟା ଭିତରେ ଆରେଷ୍ଟ ହେଇଛନ୍ତି, ଆଉ ଜଣେ ଯୋଉ ଇନଭଲ୍ଭ ଅଛନ୍ତି ସେ CICL ଅଛନ୍ତି, child in conflict with law ଅଛନ୍ତି। ତାପରେ ମୈତ୍ରୀ ବିହାର ଥାନାରେ ଗୋଟେ ମୋବାଇଲ ରବରି କେସ୍ 20 ତାରିଖକୁ ରିପୋର୍ଟ ହେଇଥିଲା। ସେଟାକୁ ଆଇଆଇସି ମୈତ୍ରୀ ବିହାର और ତାଙ୍କର ଟିମ୍ ଲାଗିକି ଡିଟେକ୍ଟ କରିଛନ୍ତି। ଏଥିରେ ତିନି ଲୋକ ଆରେଷ୍ଟ ହେଇଛନ୍ତି, ଦୟାନିଧି ଚମ୍ପତି ରାୟ, କାଳିଆ ପ୍ରଧାନ ଆଉ ଟୁନା ପ୍ରଧାନ। ଇଏ ମାନେରୁ ଯୋଉ ମୋବାଇଲ ଯୋଉ ସ୍ନାଚିଂ ହେଇଯାଇଥିଲା, ଯୋଉ ରବରି କରିଦେଇଥିଲେ, ସେଟା ବି ସିଜ୍ ହେଇଛି और ଯୋଉ ଅଟୋ ଏମାନେ ୟୁଜ୍ କରିଥିଲେ କ୍ରାଇମ୍ କଲା ପରେ, ସେଟା ମଧ୍ୟ ସିଜ୍ ହେଇଛି। ଇଏ କେସ୍ରେ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ଦୟାନିଧି ଚମ୍ପତ ରାୟ और ଟୁନା ପ୍ରଧାନ और କାଲିଆ ପ୍ରଧାନ, ଇଏ ମାନେରେ ଆଗରୁ ବି କ୍ୟାପିଟାଲ ଥାନା, ମୈତ୍ରୀ ବିହାର ଥାନା, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା, ଗଞ୍ଜାମରେ ବି କେସେସ୍ ରହିଛି। ସେମାନେ ପେଣ୍ଡିଂ କେସେସ୍ ଦେଖିକି ଆମେ ସେ ସବୁ କେସେସ୍ରେ ବି କନସର୍ନ ଆଇଆଇସି କୁ ଇଣ୍ଟିମେଟ୍ କରିବୁ और ରିମାଣ୍ଡ କରାଇବାରେ ପୁରାପୁରି ଚେଷ୍ଟା କରିବୁ। ତାପରେ ଧଉଳି ଥାନାରେ ବି ଗୋଟେ 21 ତାରିଖ ଗୋଟେ ମୋବାଇଲ ରବରି ରିପୋର୍ଟ ହେଇଥିଲା। ସେଟାକୁ ଆଇଆଇସି ଧଉଳି और ତାଙ୍କର ଟିମ୍ ମିଶିକି ଇଏ କେସ୍କୁ ଡିଟେକ୍ଟ କରିଛନ୍ତି। ଏଥିରେ 1500 ଟଙ୍କାରେ ରବରି ହେଇଥିଲା, ଯାହା ଭିତରେ 1000 ଟଙ୍କା ଆଜି ଆମେ ରିକଭର କରିଛୁ। ଜଣେ ଲୋକକୁ ଏଥିରେ ଆରେଷ୍ଟ କରିଛୁ और ତାକୁ ଆଜି ଫରୱାର୍ଡ କରାଯାଉଛି ଆଉ 1000 ଟଙ୍କା ଭିକ୍ଟିମକୁ ଆମେ ତାଙ୍କର ଘରେ ଯାଇକି ଆଇଆଇସି ଧଉଳି ହ୍ୟାଣ୍ଡ ଓଭର କରିଛନ୍ତି। ତାର ମଧ୍ୟ ଆମେ ଆପଣଙ୍କୁ ଫଟୋ ମଧ୍ୟ ଦେଇଦେବୁ। ତାର ସିଏ ଯୋଉ ଅଛି, ସେଟା ଫର୍ଦର ଭେରିଫିକେସନ ଆମେ କରୁଛୁ। ସିମିଲାରଲି ତମାଣ୍ଡୋ ଥାନାରେ 21 ତାରିଖକୁ ଗୋଟେ ମୋବାଇଲ ସ୍ନାଚିଂ ରିପୋର୍ଟ ହେଇଥିଲା। ଇଏ କେସ୍ରେ ବି ଇମିଡିଏଟଲି ଆମେ ଷ୍ଟେପ୍ସ ନେଲୁ, ଆମର PCR ପଠାଇଲୁ। ଯୋଉ ଆକ୍ୟୁଜ ଅଛନ୍ତି ଆକାଶ ରାଉତରାୟ, ସେ ଆରେଷ୍ଟ ହେଇଛନ୍ତି। 24 ଇୟର ଲୋକ ଅଛି। ତାଙ୍କ ପାଖରେ ଯୋଉ ମୋବାଇଲ ସେ ସ୍ନାଚ୍ କରିଥିଲା, ସେଇଟା ଆମେ ତାଠୁ ରିକଭର କରିଛୁ और ଯୋଉ ଆଉ ଗୋଟେ ମୋବାଇଲ ତାଙ୍କ ପାଖରେ ମିଳିଛି, ସେଇଟା ବି ସସ୍ପେକ୍ଟେଡ ଚୋରିରେ ଥାଇପାରେ, ତାର ଭେରିଫିକେସନ ଚାଲୁଛି। ଇଏ ଯୋଉ ସ୍ନାଚ୍ଡ ମୋବାଇଲ ଅଛି, ତାକୁ ଆମେ ଭିକ୍ଟିମକୁ ହ୍ୟାଣ୍ଡ ଓଭର କରିଦେବୁ। और ये जो एक्यूज ଅଛନ୍ତି ଆକାଶ ରାଉତରାୟ, ତାଙ୍କ ନାଁରେ ଆମେ ଦେଖିଛୁ କି ଅଲରେଡି ଚାରିଟା କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ, ଭେରିଫିକେସନ ଜଣା ପଡ଼ିଛି। और ବି କେସ୍ ଥାଇପାରେ, ତ ସେଟା ଫର୍ଦର ଭେରିଫିକେସନ ଚାଲିଛି। ତା ସହିତ ବର୍ତ୍ତମାନ ଆମେ କାଲି ଆମେ ନାଇଟ୍ ପେଟ୍ରୋଲିଂ ମଧ୍ୟ କରିଥିଲୁ, ନାଇଟ୍ ପେଟ୍ରୋଲିଂ ଆଣ୍ଡ ନାକା ମଧ୍ୟ ଲଗାଇଥିଲୁ। ତ ସେଥିରେ ମଧ୍ୟ ଆମେ ସସ୍ପିସିୟସ୍ ଲୋକକୁ ଆପ୍ରିହେଣ୍ଡ କରିଥିଲୁ, ଯାହା ଯୋଉମାନେ ହାଇ ସ୍ପିଡରେ ଭେହିକଲ ଡ୍ରାଇଭିଂ କରୁଥିଲେ, ମୋଟରସାଇକେଲ ଡ୍ରାଇଭିଂ କରୁଥିଲେ କିମ୍ବା ଡେଞ୍ଜରସ୍ ଡ୍ରାଇଭିଂ କରୁଥିଲେ କିମ୍ବା ୱିଦାଉଟ୍ ଏନି ନମ୍ବର ପ୍ଲେଟ୍ ସେମାନେ ଗାଡ଼ି ବ୍ୟବହାର କରୁଥିଲେ। ତ ସେମିତି ସସ୍ପିସିୟସ୍ କ୍ରିମିନାଲ ମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। କାଲି ଆଠ ଲୋକ ଏମିତି ଡିଟେନ୍ ହେଇଥିଲେ। ତା ଭିତରେ ଦୁଇ ଲୋକ ଯୋଉମାନେ ଗୋଟେ KTM और ଗୋଟେ ବଜାଜ ପଲସର ୱିଦାଉଟ୍ ଏନି ନମ୍ବର ପ୍ଲେଟ୍ ସେମାନେ ବ୍ୟବହାର କରୁଥିଲେ, ସେମାନେ ଗାଡ଼ି ସିଜ୍ ହେଇଛି और ସେମାନେ କୁ ଡିଟେନ୍ କରାଯାଇଥିଲା। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଫର୍ଦର ଭେରିଫାଇ କରୁଛୁ। ସିମିଲାରଲି ଏ ନାଇଟ୍ ପେଟ୍ରୋଲିଂ ସମୟରେ ଆମେ ଡ୍ରଙ୍କନ ଡ୍ରାଇଭିଂ ମଧ୍ୟ ଚାରିଟା ଡିଟେକ୍ଟ କରିଥିଲୁ। ଓପନ ଡ୍ରିଙ୍କିଂ ବି ଗୋଟେ ନ୍ୟୁସେନ୍ସ ଅଛି, ଗୋଟେ ସିକ୍ୟୁରିଟି ଥ୍ରେଟ୍ ରହୁଛି ସୋସାଇଟି ପାଇଁ। ତ ସେମିତି ବି 12 ଓପନ ଡ୍ରିଙ୍କିଂ ପାଇଁ ବି ଆମେ ଫାଇନ୍ ଚାର୍ଜ କରିଥିଲୁ OUP ଆକ୍ଟରେ। और ଆମର ନାଇଟ୍ ପେଟ୍ରୋଲିଂ ନାକା ଆମେ ଗତକାଲି ପୁରା ସବୁ ଥାନା ମିଶିକି କରିଥିଲେ। ବର୍ତ୍ତମାନ ଯୋଉ ଆଗାମୀ ଦିନରେ ବର୍ତ୍ତମାନ ଯୋଉ ଆମର ଫେଷ୍ଟିଭ ସିଜନ ଆସୁଛି, ଇଦ୍ ଆସୁଛି, ରାମନବମୀ ଆସୁଛି, ହନୁମାନ ଜୟନ୍ତୀ ଆସୁଛି, ତ ଗୋଟେ ଫେଷ୍ଟିଭ ସିଜନ ଲାଗିକି ରହିବ ନେକ୍ସଟ 20-30 ଡେଜରେ। ତ ତା ପାଇଁ ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରୁଛୁ, ଯୋଉଥିରେ କି ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବୁ କ୍ରାଇମକୁ ରୋକିବା ପାଇଁ, ଆଣ୍ଟି ସୋସିଆଲ୍ସ ମାନେ ଅଗେନ୍ଷ୍ଟରେ ଆକ୍ସନ ନେବା ପାଇଁ। ତ 126 BNSS, 129 BNSS, ଯାହାକି ଆଗରୁ 107 और 110 CrPC ଥିଲା, ତାପରେ 84 BNSS और 85 BNSS। ତ ଆବସ୍କଣ୍ଡିଂ ଆକ୍ୟୁଜ ମାନେ ଅଗେନ୍ଷ୍ଟ ଯୋଉ 82, 83 CrPC ଥିଲା, ସେଇଟା ତା ଇଏ ସେକ୍ସନ ଅଣ୍ଡରରେ ଆମେ ଆକ୍ସନ ନେବୁ। ସିମିଲାରଲି ଆମର ପାଖରେ ଯୋଉ କ୍ଷମତା ଅଛି, ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ସ, ସେଇଟା ଆମେ ସବମିଟ୍ କରିବୁ, ସେଇଟା ଆମେ ଆପ୍ରୁଭ କରାଇବୁ। ତାପରେ ୱାରେଣ୍ଟ ଏକ୍ଜିକ୍ୟୁସନକୁ ରେ ସ୍ପେଶାଲ ଡ୍ରାଇଭ୍ ଆଜିଠୁ ଆମେ ଆରମ୍ଭ କରୁଛୁ।
ସିମିଲାରଲି ଆମର NDPS କେସେସରେ ବି ରିସେଣ୍ଟଲି ବି ଆମେ ମୈତ୍ରୀ ବିହାର ଥାନା ଅଣ୍ଡରରେ 270 gram brown sugar ଧରିଥିଲୁ। ତ ସେଇଟା ମଧ୍ୟ ଆମର ସ୍ପେଶାଲ ଡ୍ରାଇଭ୍ରେ କଣ୍ଟିନ୍ୟୁ ରହିବ।